ଜଗଦଗୁରୁ ଶଙ୍କରାଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ କହିଛନ୍ତି, ଭୋଗଭୂମି ବନାଯାଉଛି ବା ତପଭୂମିକୁ ଭୋଗଭୂମି କରାଯାଉଛି ପୁରୀକୁ, ଯାହାର ବାରମ୍ବାର ସେ ବିରୋଧ କରି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି ବିରୋଧ ଜାରି ରହିବ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସରକାର ଯେଉଁଭଳି ଭାବରେ ବେଆଇନ କାମ କରୁଛନ୍ତି, ତାହାକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ଆଜି କାଶୀ ଯାଉଛନ୍ତି ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ଏହି ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ପୀଠରେ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲେ ବଡ଼ ଖବର ମୁଖ୍ୟ ସମ୍ପାଦକ। ତେବେ ବର୍ତ୍ତମାନ ପୁଣି ଥରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ବାରମ୍ବାର ତପଭୂମିକୁ ଭୋଗଭୂମି କରା ନ ଯାଉ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗଦଗୁରୁ। ସେ ସିଧାସଳଖ କହିଛନ୍ତି, ଯେଉଁ ଧାର୍ମିକ ଅନୁଷ୍ଠାନ ନାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ କାମ କରାଯାଉଛି, ବିଭିନ୍ନ ମଠଗୁଡ଼ିକୁ ଭଙ୍ଗାଯାଇଛି, ସେ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଡିଲେ ପ୍ରୋସେସ୍ ଯୋଗୁଁ ହାଇକୋର୍ଟରେ ନ୍ୟାୟ ମିଳିଲାନି, ଆମେ ସେଥିପାଇଁ ସୁପ୍ରିମକୋର୍ଟ ଯାଇଛୁ ଯେ କାମ କେମିତି ବନ୍ଦ ହେବ, ସେଥିପାଇଁ ଆମର ପ୍ରୟାସ ଚାଲିଛି। ଦେଖନ୍ତୁ, ଆମେ ପ୍ରଥମେ ମୋର ଯିଏ ଏଇଠି ହାଇକୋର୍ଟରେ ଯିଏ ଆମର ଲୟର ଲଢ଼ୁଥିଲେ ଆମର କେସ୍, ତ ଯାଜ୍ଞବଲ୍କ୍ୟ ମହାନ୍ତି, ସେ ଅଛନ୍ତି ମୋ ସହିତ। ତ ଏ ଯେଉଁ ଡିଟେଲ୍ ପ୍ରୋସେସ୍, ଯେମିତିକି 1958 ଆମସାର ଆକ୍ଟର ଉଲ୍ଲଂଘନ ହେଇକି ସେ ଯେଉଁ ପ୍ରୋହିବିଟେଡ଼ ଏରିଆରେ ଯେଉଁ ଖନନ ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ଆମର କେସ୍ ଚାଲିଛି।
ଆଇନଜୀବୀ ମଧ୍ୟ ଅଛନ୍ତି।
ମୁଁ ଯାଜ୍ଞବଲ୍କ୍ୟ ମହାନ୍ତି, ହାଇକୋର୍ଟରେ ପ୍ରାକ୍ଟିସିଂ ଲୟର। ଏହି କେସ୍ରେ ଆମେ ପ୍ରଥମେ ଇଣ୍ଟରଭେନସନ୍ ଫାଇଲ୍ କଲୁ, ଯେଉଁଟାକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏଏସ୍ଆଇକୁ ଜଏଣ୍ଟ ଭିଜିଟ୍ କରିବା ପାଇଁ ଆଉ ଯେଉଁ ଖନନ ହେଇଛି, ବେଆଇନ ଖନନ ହେଇଛି, ତାର ବିସ୍ତୃତ ଆଫିଡେଭିଟ୍ ଦେବା ପାଇଁ। ଆଫିଡେଭିଟ୍ରେ ସେମାନେ କ୍ଲିଅରଲି ମେନସନ୍ କଲେ କି ଏଇଟା ଏଏସ୍ଆଇର ବିନା ଅନୁମତିରେ ହେଉଛି ଆଉ ଯେଉଁ ଖନନ ହେଇଛି ଏଇଟା ଅପୂରଣୀୟ କ୍ଷତି କରିବ। କିନ୍ତୁ ମାନ୍ୟବର ହାଇକୋର୍ଟ ତାକୁ ତୁରନ୍ତ ଷ୍ଟେ ନ ଦେଇ ତାକୁ କ'ଣ କଲେ, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ପରବର୍ତ୍ତୀ ଶୁଣାଣି ଅଛି ଜୁନ୍ 22କୁ। ଏହା ମଧ୍ୟରେ ଆମେ ଏ ଯେଉଁ ଅନ୍ତରୀଣ ଅର୍ଡ଼ର, ଯେଉଁଟା ଇଣ୍ଟେରିୟମ୍ ଅର୍ଡ଼ର ଯେଉଁଟା ଦେଇଛନ୍ତି, ତାକୁ ଅପିଲ କରିଛୁ ସୁପ୍ରିମକୋର୍ଟରେ। ମାନ୍ୟବର ସୁପ୍ରିମକୋର୍ଟରେ ଅଲରେଡ଼ି କେସ୍ ଫାଇଲ୍ ହେଇଯାଇଛି। ଏହାର ମେନସନିଂ ସୋମବାର ଦିନ, ଆଗାମୀ ସୋମବାର ଦିନ ହେବ। ଏଇ ଯେଉଁ ୟା ଭିତରେ ଆମେ ଚେଷ୍ଟା କରୁଛୁ ଯେମିତି ଷ୍ଟେ ଆସିଲା ମାନେ ତୁରନ୍ତ ଏଇ ଯେଉଁ ଖନନ କାର୍ଯ୍ୟ ହେଉଛି ତାକୁ ବନ୍ଦ ଯେମିତି କରାଯିବ। ଏଇଟା ନାଇଁ, ଲିଷ୍ଟିଂ ହେଇନି। ସୋମବାର ଦିନ ଏହାର ମେନସନିଂ ହେବ, ଲିଷ୍ଟିଂ ହେଇନି। ଆପଣମାନେ ସବୁ ଜାଣିଛନ୍ତି, ଜୁନ୍ 22କୁ ପରବର୍ତ୍ତୀ ତାରିଖ ଅଛି।
ଦୃଶ୍ୟ ରହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ଦେବା ପରେ ସେଠାରୁ ବାହାରିଛନ୍ତି ଏବଂ କାଶୀ ଅଭିମୁଖେ ଯିବା ନେଇ ନିଜର ପ୍ରତିକ୍ରିୟାରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ତପଭୂମିକୁ ଭୋଗଭୂମି କରା ନ ଯାଉ ବୋଲି ବାରମ୍ବାର ଦାବି ଉପସ୍ଥାପନ କରିଛନ୍ତି ଜଗଦଗୁରୁ ଶଙ୍କରାଚାର୍ଯ୍ୟ। ପୁଣି ଥରେ ସମାନ କଥା ଦୋହରାଇଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଗୋବର୍ଦ୍ଧନ ପୀଠରେ ମଧ୍ୟ ସେ ଯେଉଁ କଥା କହିଥିଲେ, ପୂର୍ବରୁ ସମସ୍ତ ପ୍ରଶାସନିକ ଅଧିକାରୀ, ରାଜ୍ୟପାଳ, କ୍ଷମା କରିବେ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ଭେଟିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଭେଟିଥିଲେ। ଏହାପରେ ସେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ସେଠାରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ନିହାତି ଭାବେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗତ କିଛି ସମୟ ପୂର୍ବରୁ ଗୋବର୍ଦ୍ଧନ ପୀଠରେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା କ'ଣ ରହିଛି? କାହିଁକିନା ଗୁରୁଜୀ ପୁରାପୁରି ସ୍ପଷ୍ଟ ସଂକେତ ଦେଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ଜାରି ରହିବ ଲଢ଼େଇ, ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ।
ନିଶ୍ଚିତ ପକ୍ଷରେ ଶୁଭସ୍ମିତା, ବଡ଼ ଖବରର ମୁଖ୍ୟ ଅର୍ଦ୍ଧେନ୍ଦୁ ଦାସ ଏବଂ ଜଗଦଗୁରୁଙ୍କର ଏଇ ଯୋଉ ଆଲୋଚନା ଥିଲା, ଇଏ ବହୁତ ସ୍ୱଳ୍ପ ଥିଲା କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସବୁଠୁ ବଡ଼ କଥାଟି ହେଲା, ଯେତେବେଳେ ବଡ଼ ଖବର ନିରପେକ୍ଷ ଗୋଟେ ଚ୍ୟାନେଲ ହିସାବରେ ତାର ଦାୟିତ୍ୱ ନିର୍ବାହ କରି ଆସୁଛି ଏବଂ ଦୀର୍ଘ 3 ମାସରୁ 3.5 ମାସ ପର୍ଯ୍ୟନ୍ତ ଆସିକି ଏତେ ଦିନ ଧରିକି ଏ କଥାକୁ ଗୁରୁତ୍ୱର ସହିତ ନେଉଛି ଏବଂ ସରକାରଙ୍କ ପାଖରେ ପୁରା ପହଞ୍ଚଉଛି ଯେ କଣ ରହିଛି ତ୍ରୁଟି, କଣ କଣ ତ୍ରୁଟି ସୁଧାରିବାର ଆବଶ୍ୟକତା ରହିଛି ଏବଂ କାହିଁକି ଏ ବଦଳରେ ଗୋଟେ ବିପଦ ସୃଷ୍ଟି କରୁଛି ଶ୍ରୀମନ୍ଦିରକୁ ଏବଂ ଲୋକଙ୍କ ଏଗେନଷ୍ଟରେ ଇଏ ଯାଉଛି ଏ ପ୍ରକଳ୍ପ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ପ୍ରସଙ୍ଗ ରହିଲା, ଇଏ ଯୋଉ ଆଲୋଚନା ରହିଲା, ଇଏ ଯୋଉ ସାକ୍ଷାତ ରହିଲା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଯେତେବେଳେ ଏଠାରେ ପହଞ୍ଚିକି ନିଜ ପରିବାର ସହିତ ଦର୍ଶନ ନେଇଥିଲେ ଜଗତଗୁରୁଙ୍କ ଶଙ୍କରାଚାର୍ଯ୍ୟ, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଆକଳନ ଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ନିଶ୍ଚିତ ଆଲୋଚନା ହେବ। ଏବଂ ଯୋଉ ଆଲୋଚନା ରହିଥିଲା, ବଡ଼ ଖବରର ମୁଖ୍ୟ ସମ୍ପାଦକ ଏଠି ଶଙ୍କରାଚାର୍ଯ୍ୟଙ୍କ ଠାରୁ ନିଜର କିଛି ମାର୍ଗଦର୍ଶନ ଚାହିଁଥିଲେ ଏବଂ ଯେତେବେଳେ ଏତେ ଦିନ ଧରି ସ୍ୱର ଉତ୍ତୋଳନ କରିବା ପରେ, ଏତେ କଥା ରାଜ୍ୟ ସରକାରଙ୍କର ଧରା ପଡ଼ିବା ପରେ, ଏତେ କଥା ଲୋକଙ୍କ ସାମ୍ନାକୁ ଆସିବା ପରେ, ଯେତେବେଳେ ନିଜର ଭୁଲ ମାନିବା ପରିବର୍ତ୍ତେ, ନିଜର ତ୍ରୁଟିକୁ ସୁଧାରିବା ପରିବର୍ତ୍ତେ ସେମାନେ ଆହୁରି ଆହୁରି ଭୁଲ କରିଚାଲିଛନ୍ତି, ସେତେବେଳେ କଣ ରହିବ ଆମର ମାର୍ଗ, ଏ କଥା ମଧ୍ୟ ପଚାରିଥିଲେ। ଏବଂ ଯାହା ଉତ୍ତର ରହିଥିଲା ଗୋଟେ ସ୍ପଷ୍ଟ ସଂକେତ, ଆପଣ ଯାହା କହୁଥିଲେ ଯେ ଜଗଦଗୁରୁ ଗୋଟିଏ ସ୍ପଷ୍ଟ ସଂକେତ ଦେଲେ ଯେ ଏ ଲଢେଇ ଜାରି ରହୁ। ସେ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିଲେ ଯେ ଯେତେବେଳେ ଜଣେ ଦୁଇ ଜଣ ବା ଚାରି ଜଣ ଅଛନ୍ତି ଗୋଟେ ପକ୍ଷରେ ଏବଂ ଅନ୍ୟ ପଟରେ ଅନେକ ଲୋକ ଅଛନ୍ତି, କିନ୍ତୁ ଯୋଉ ଚାରି ଜଣ ବା ତିନି ଜଣ ସେମାନେ ଉଚିତ ମାର୍ଗକୁ ନେଇଛନ୍ତି, ସତ୍ ମାର୍ଗକୁ ନେଇଛନ୍ତି, ନ୍ୟାୟ ମାର୍ଗକୁ ବାଛିଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ଆସିବ। ଏବଂ ଯେତେବେଳେ ଶାସନତନ୍ତ୍ର ସପକ୍ଷରେ ଜନମତ ରହିଛି ବୋଲି ଅନୁଭବ କରିଛି, ସେ ଜନମତ କେବେ ବି ବଦଳି ଯାଇପାରେ, କାହିଁକି ନା ସମସ୍ତେ ଉଚିତ ମାର୍ଗକୁ ଦିନେ ନା ଦିନେ ଗ୍ରହଣ କରିବେ। ଯେତେବେଳେ ସ୍ୱର ଉତ୍ତୋଳନ ଚାଲିଛି, ଯେତେବେଳେ ନ୍ୟାୟିକ ଭାବରେ ଲଢେଇ ଚାଲିଛି ଏବଂ ଏ ଲଢେଇ ପୁରା ଆଉ ଜଣଙ୍କର ହେଇକି ନାହିଁ, ଇଏ ପୁରା ଗଣଙ୍କର ଲଢେଇ ହେଇଯାଇଛି। ତ ନିଶ୍ଚିତ ଭାବରେ ଯୋଉ ସ୍ୱର ଉଠିଲାଣି, ଯୋଉ ପ୍ରତିବାଦ ଉଠିଲାଣି, ନିଶ୍ଚିତ ଭାବରେ ସମସ୍ତେ ଭୁଲ ଏବଂ ଭୁଲ କୋଉଟା ଠିକ କୋଉଟା ଜାଣି ସାରିଲେଣି। ତେଣୁ ଏ ପ୍ରୟାସ ଯୋଉ ଜାରି ରଖିଛି ବଡ ଖବର,
ନିହାତି ପ୍ରଦର୍ଶନ କହିପାରିବା, ପ୍ରଥମରୁ ହିଁ କେହି ଗଣମାଧ୍ୟମ ଏ ଖବର ପ୍ରସାରଣ କରିନଥିଲେ। ବଡ଼ ଖବର ଗୋଟିଏ ଖବର ପ୍ରସାରଣ କରି ଚାଲିଥିଲା ଲଗାତାର ଭାବରେ, କିଭଳି ବେଆଇନ ଖନନ କାର୍ଯ୍ୟ କରାଯାଉଛି, ବଡ଼ ବଡ଼ ଜେସିବି ମେସିନ୍ ଲଗାଯାଉଛି, ଏକ୍ସାଭେଟର ଲଗାଯାଉଛି। କେବଳ ଏତିକି ନୁହେଁ, ଏହାପରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ କେତେ ବଡ଼ ବଡ଼ କନଷ୍ଟ୍ରକ୍ସନ ବିଲ୍ଡିଂ ସେଠାରେ ଠିଆ ହୋଇସାରିଛି। ଏହାପରେ ବି ବର୍ତ୍ତମାନ ସୁଦ୍ଧା ଏତେ ବିରୋଧ ପରେ ବି କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ କାମକୁ ବନ୍ଦ କରାଯାଉ ନାହିଁ। ଯେଉଁ ଦାବି, ଗୋଟିଏ ଦାବି ରଖିଥିଲେ ସମସ୍ତେ, ବର୍ତ୍ତମାନ କାମ ବନ୍ଦ କରାଯାଉ, ହାଇକୋର୍ଟଙ୍କ ରାୟ ଆସିବା ପରେ ଯାହା ନିଷ୍ପତ୍ତି ରହିବ ସେହି ଅନୁସାରେ କାମ ହେବ।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆକୁ ବିରୋଧ ତ ଆମେ କହିପାରିବାନି, ସ୍ୱର ଉତ୍ତୋଳନ ବୋଲି କହିପାରିବା। ଯେତେବେଳେ ଗୋଟେ ଭୁଲ କଥା କରାଯାଉଛି, ଏହାକୁ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ମତ ଯେ ବିକାଶର କେହି ବିରୋଧୀ ନୁହନ୍ତି, ସମସ୍ତେ ବିକାଶର ପକ୍ଷଧର, କିନ୍ତୁ ସମସ୍ତେ ତାକୁ ବିରୋଧ କରୁଛନ୍ତି ଯୋଉଟା ଶ୍ରୀମନ୍ଦିର ପ୍ରତି ବିପଦ ହଉଛି। ଶ୍ରୀମନ୍ଦିର ପ୍ରତି କଣ ବିପଦ ହଉଛି ନା ଯୋଉ ଖନନ ଏଠି ହେଇଛି, ଯୋଉ ପ୍ରକାର କନଷ୍ଟ୍ରକ୍ସନ ଏଠି ତିଆରି ହେଇଛି ଏବଂ ଯୋଉ ଯୋଉ ତରିକା ଏଠି ଆପଣା ଯାଇଛି, ମାନେ ଯେମିତି ଜେସିବି ୟୁଜ ହେଲା, ଆପଣ ଯେମିତି କହୁଥିଲେ ଏକ୍ସାଭେଟର ୟୁଜ ହେଲା। ଏବଂ ବଡ ଖବର ପ୍ରଥମ ଦିନରୁ ଯେତେବେଳେ ଲୋକଲୋଚନକୁ ଇଏ ଆସିବି ନଥିଲା ଏବଂ ଏମାନେ କରିଚାଲିଥିଲେ ତାଙ୍କର ଯୋଉ ତ୍ରୁଟି ଯୁକ୍ତ ବା ବେଆଇନ ଭାବରେ ନିର୍ମାଣ କରିଚାଲିଥିଲେ, ସେତେବେଳେ ବଡ ଖବର ପ୍ରଥମ ଦିନରୁ ଖନନ କେମିତି ହେଲା, କୋଉ ମେସିନ ଲାଗିଲା, ନିର୍ମାଣ କଣ ହେଲା, ପ୍ରତ୍ୟେକ ଦିନରୁ ଏ ନ୍ୟୁଜକୁ କରିଆସିଛି, ଏ ଖବରକୁ କରିଆସିଛି, ଲୋକଙ୍କ ପାଖରେ ରଖିଛି, ଅନୁରୂପ ଭାବରେ ସରକାରଙ୍କ ପାଖରେ ମଧ୍ୟ ରଖିଛି। ଏଇ ତ୍ରୁଟି ଅଛି, ଏ ତ୍ରୁଟିରେ ସୁଧାର ଆସିବାର ଆବଶ୍ୟକତା ଅଛି ଏବଂ ସବୁ ଅଧିକାରୀଙ୍କୁ ପ୍ରଶ୍ନ ମଧ୍ୟ କରିଛି। କିନ୍ତୁ କେତେବେଳେ ବୁମ୍ ଆଡେଇ ଦିଆଯାଇଛି, କେତେବେଳେ ପ୍ରତିକ୍ରିୟା ଦିଆଯାଇ ନାହିଁ, କେତେବେଳେ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି ଏବଂ ବଡ଼ ଖବରକୁ ସବୁ ପ୍ରକାର ବିରୋଧ କରିକି ଯେମିତି କି ତା ସ୍ୱରକୁ ଚାପି ଦେବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ବଡ଼ ଖବର ସବୁବେଳେ ଠିଆ ହେଇଛି ଲୋକଙ୍କ ସାଙ୍ଗରେ। ଏବଂ ଶ୍ରୀମନ୍ଦିର ସୁରକ୍ଷା କଥା ଯେତେବେଳେ ଆସିଛି, ଲୋକଙ୍କର ଆସ୍ଥା କଥା ଆସିଛି, ବଡ଼ ଖବର ତାର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଭେଇଛି। ଏବଂ ଯେତେବେଳେ କଥା ଆସିକି ଏତେ ବଡ଼ ହେଇଗଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଥା ପଳେଇଲା ଏବଂ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଜାଣିଗଲେ ଯେ ଇଏ ଗୋଟେ ଭୁଲ ହେଇଛି ଏବଂ ଏ ଭୁଲକୁ
ନିହାତି ଏଏସ୍ଆଇ ଏବଂ ଏନ୍ଏମ୍ଏ ପକ୍ଷରୁ କୌଣସି ମତେ ଅନୁମତି ଦିଆଯାଇ ନାହିଁ, କିନ୍ତୁ କହିପାରିବା ପୁରୀ ସାଂସଦ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମିଛ କହିଥିଲେ, ତାଙ୍କର ମିଛ ଧରାପଡ଼ିବା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି ତାର ପୁରା ପର୍ଦ୍ଦାଫାଶ ହୋଇସାରିଛି। ଏତେ ସବୁ ପରେ ବି ସେଠାରେ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବଡ଼ ଖବର ମୁଖ୍ୟ ସମ୍ପାଦକ, ଆସନ୍ତୁ ଶୁଣିବା।
କ୍ଷେତ୍ର ହଉ ବା ଉନ୍ମାଦ କଥା ବି କହିଛନ୍ତି, ଶାସନତନ୍ତ୍ରକୁ ଆଉ ଦେବାଦେବୀଙ୍କର ଅସ୍ତିତ୍ୱକୁ ବିଲୁପ୍ତ କରାଯିବା କଥା ବି କହିଛନ୍ତି। ତେଣୁ ସମ୍ପୂର୍ଣ୍ଣ କଥା ସେ କହିସାରିଛନ୍ତି ତାଙ୍କର ଯାହା କହିବାର ଥିଲା। ତେଣୁ ୟା ଉପରେ ଚର୍ଚ୍ଚା ହେଲା ଯେ ବିବାଦ କ'ଣ ପାଇଁ ହେଲା, କ'ଣ ନାହିଁ, ତାପରେ ଚର୍ଚ୍ଚା ହେଲା। କିନ୍ତୁ ଶେଷରେ ସେ ଗୋଟେ ମେସେଜ ଦେଲେ। ଯେତେବେଳେ ଆମେ ପଚାରିଲୁ ଯେ ଆପଣଙ୍କର ମେସେଜ ପରେ, ବାର୍ତ୍ତା ପରେ, ସରକାରଙ୍କୁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଲା ପରେ ବି କିଛି ଉଦ୍ୟମ ଜାରି ରହିଛି ଯେ କେମିତି ବି ହଉ କାମଟାକୁ ଆମେ ଆଗକୁ ନେଇକି ଯିବା, ଆଉ କେଉଁଠି ଗୋଟେ ରୋକ ଲାଗୁନାହିଁ, ଏମିତି ଗୋଟେ ମନେ ହେଉଛି ଯେ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି, ଏମିତି ଗୋଟେ ମନେ ହେଉଛି। ଯେତେବେଳେ ମୁଁ ପଚାରିଲି, ସେ କହିଲେ ନାଇଁ, ତାଙ୍କ ପାଖରେ ବହୁତ ଲୋକ ଥାଇପାରନ୍ତି, ଜଣେ ଦୁଇ ଜଣ ଚାରି ଜଣ ପାଞ୍ଚ ଜଣ ଲୋକ ବି ଚାହିଁଲେ କଥାଟା ଅଲଗା ଲାଇନରେ ଯାଇପାରିବ। ଆମେ ଯେତେବେଳେ ଚାହିଁଲୁ ଯେ ଆପଣ ମାର୍ଗଦର୍ଶନ କରନ୍ତୁ, ଆମେ କ'ଣ କରିପାରିବା, ସେଇ କଥାଟା ଅତି ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଚାହିଁଲେ, କିଛି ଲୋକ ଚାହିଁଲେ ବହୁତ ଲୋକଙ୍କୁ ଗୋଟେ ଅନ୍ୟାୟ କାମରୁ ରୋକି ଦେଇପାରିବା। ଏଇ ଗୋଟେ ମେସେଜ ଆମ ପାଇଁ ଥିଲା। ମୋତେ ଲାଗୁଛି ଗୋଟେ ବହୁତ ବଡ଼ ମେସେଜ ଆମ ପାଇଁ ଥିଲା, ଯେହେତୁ ଆମେ ଏ ପ୍ରସଙ୍ଗଟିକୁ ଗତ 3-4 ମାସ ଧରିକି ଉଠାଉଛୁ ଏବଂ କେବଳ ଏଇଥିପାଇଁ ଉଠାଉଛୁ ଯେ ଗୋଟେ ଅନ୍ୟାୟ ହେଉଛି, ମନ୍ଦିର ପ୍ରତି ଅନ୍ୟାୟ ହେଉଛି, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଉଛି। ତେଣୁ ଯେତେବେଳେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛୁ, ଏ ମେସେଜଟା ବିଶେଷ କରିକି ମୁଁ ଭାବିବି ଯେ ବ୍ୟକ୍ତିଗତ ଭାବରେ ଆମ ପାଇଁ ବି ଥିଲା ବା ଯେଉଁମାନେ ଲଢ଼ୁଛନ୍ତି ତାଙ୍କ ପାଇଁ ଥିଲା ଯେ ତୁମେ ଲଢ଼େଇ ତୁମର ଜାରି ରଖ ଅନ୍ୟାୟ ବିରୋଧରେ ଏବଂ ନ୍ୟାୟ ପ୍ରତିଷ୍ଠା ହେଉ। ଇଏ ଗୋଟେ ମେସେଜ ଦେବା ପାଇଁ ଚାହିଁଲେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଲୁ ଯେ ଶଙ୍କରାଚାର୍ଯ୍ୟଙ୍କର ଦରବାର ପରେ ଯେତେବେଳେ ସେ ଗୁଡ଼ାଏ ସବୁ ପକ୍ଷର ଲୋକଙ୍କୁ ଭେଟିଲେ, ଆମକୁ ଲାଗୁଥିଲା ତାଙ୍କ ବାର୍ତ୍ତା ଆସିଲା ପରେ ସରକାର ଚିନ୍ତା କରିବେ ଯେ ପ୍ରକୃତରେ କ'ଣ ଅସୁବିଧା ହେଇଛି, ବାକି ଯଦି କିଛି ଅଧିକ ସେଠି ନିର୍ମାଣ ହେଉଛି, କନଷ୍ଟ୍ରକ୍ସନ୍ ହେଉଛି, ତାହେଲେ କିଛି କଥାକୁ ଆମେ ବାହାରକୁ ନେଇଯିବା, କିଛି କଥା ବନ୍ଦ କରିବା, ଶୌଚାଳୟ ହଉ, କ୍ଲକ୍ ରୁମ୍ ହଉ, କିଛି କିଛି ଜିନିଷ ହଉ, କିଛି କେହି ମନା କରୁନାହାନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ଗାତ କରିକି ବହୁତ ବଡ଼ ବଡ଼ ବିଲ୍ଡିଂର ଗୋଟେ ପ୍ଲାନ୍ କରୁଛନ୍ତି, ତାକୁ ହଟେଇ ଦିଆଯାଉ। ତେଣୁ କିଛି କରିପାରିଥାନ୍ତେ ସରକାର, କିନ୍ତୁ ସରକାର ତାଙ୍କ ଅହଙ୍କାର ଭିତରେ, ଜିଦ୍ ଭିତରେ ଅଛନ୍ତି, ସେ ହଟେଇବା ପାଇଁ ଚାହୁଁନାହାନ୍ତି। ତେଣୁ ଯେତେବେଳେ ଲଢ଼େଇ ଜାରି ରହୁଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ଦରବାର ପରେ ଯେତେବେଳେ ସେ ସବୁ ପକ୍ଷଙ୍କୁ ଭେଟୁଛନ୍ତି, ତାପରେ ବି ଲାଗୁଛି ସରକାର ତା ଅହଙ୍କାର ଭିତରେ ଅଛନ୍ତି, ସେ ହଟିବା ପାଇଁ ଚାହୁଁନାହାନ୍ତି, ଅନ୍ୟାୟ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ଆମକୁ ଲାଗୁଥିଲା ଯେ କୁଆଡ଼େ ଆମେ ଯିବା, ୟା ପରେ କ'ଣ ଆମର ଗତି ହେବ।
ସେଇଥିପାଇଁ ଯେଉଁ ମାର୍ଗଦର୍ଶନ କଥା ମୁଁ ଗୁରୁଜୀଙ୍କୁ ପଚାରିଲି, ସେ ତାଙ୍କର ମାର୍ଗଦର୍ଶନ ଏହା ଥିଲା ଯେ ଆପଣମାନେ ଆପଣଙ୍କ କାମ ଜାରି ରଖନ୍ତୁ। ତେଣୁ ସେଇଟା ଗୋଟେ ଆମକୁ ନିହାତି ଭାବରେ ଗୋଟେ ବଳ ଅଧିକ ଦେବ କ୍ଷେତ୍ର ହଉ।